MMDR act amendment ପରେ ଏବେ ଗୋଟେ ଖଣି ରାଜସ୍ୱକୁ ନେଇ ମହାଲଢ଼େଇ। ଆଉ ବିଜେଡି, ବିଜେପି, କଂଗ୍ରେସ ଏ ତିନି ପ୍ରମୁଖ ରାଜନୈତିକ ଦଳ ଏବେ ଗୋଟିଏ ମୁହାଁମୁହିଁ ସ୍ଥିତିକୁ ଆସିଛନ୍ତି। ଆଉ ଇତିମଧ୍ୟରେ MMDR amendment act ଉଭୟ ଲୋକସଭା ଏବଂ ରାଜ୍ୟସଭାରେ ପାରିତ ହୋଇସାରିଛି। ରାଷ୍ଟ୍ରପତିଙ୍କ ଅନୁମୋଦନ ଅପେକ୍ଷାରେ ରହିଛି ଏହି ବିଲ୍। ତେବେ କାହିଁକି ଏଇ ଯେଉଁ MMDR ଆକ୍ଟକୁ ନେଇକି ବର୍ତ୍ତମାନ କାହିଁକି ମହାଲଢ଼େଇ ଦେଖିବାକୁ ମିଳୁଛି ଏବଂ ୟା ପଛରେ ଯଦି କୁହାଯିବ, ଉଭୟ କଂଗ୍ରେସ ଏବଂ ବିଜୁ ଜନତା ଦଳ, ଯିଏ ମୁଖ୍ୟ ବିରୋଧୀ ଦଳ ଯେଉଁମାନେ ରହିଛନ୍ତି, ସେମାନେ ଗୋଟିଏ ମହାଲୁଟ୍ର ମଧ୍ୟ ଅଭିଯୋଗ ଆଣୁଛନ୍ତି। ତେବେ ଅଭିଯୋଗର କେତେ ରହିଛି ସତ ଏବଂ ୟା ପଛର କ'ଣ ରହିଛି ବାସ୍ତବତା, ଏ ନେଇକି ବିଶ୍ଳେଷଣ କରିବା ଯେ MMDR act ଲୁଟ୍ ୟା ପଛର ଅଭିଯୋଗର କେତେ ସତ୍ୟତା। ଏବଂ ଏଇ ଯଦି ଆପଣ ଦେଖିବେ, ଏଇ ଯେଉଁ ରାଜନୈତିକ ଲଢ଼େଇ ଚାଲିଛି, ଯେତେବେଳେ ଲୋକସଭା ଏବଂ ରାଜ୍ୟସଭାରେ ଏଇ ଯେଉଁ ବିଲ୍ଟି ପାରିତ ହୋଇଛି ଏବଂ ରାଷ୍ଟ୍ରପତିଙ୍କ ଅନୁମୋଦନ ଅପେକ୍ଷା ରହିଛି, ତା ପୂର୍ବରୁ ଯେଉଁଦିନ ଆପଣ ଦେଖିବେ ଯେ ବିଲ୍ଟି ରାଜ୍ୟସଭାରେ ଯେତେବେଳେ ପାରିତ ହେଲା, ସେତେବେଳେ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ଏ ନେଇକି ତାଙ୍କ ଘରେ ଗୋଟେ ପୁରା ତତ୍କାଳ ଗୋଟିଏ ପ୍ରେସ୍ ମିଟ୍ ଡାକିଥିଲେ ଏବଂ ତାଙ୍କର ଯାହାର ଯେଉଁ ଗୋଟେ ଶୀର୍ଷକ ରଖିଥିଲେ ଯେ ଓଡ଼ିଶାର 20 ସାଂସଦ ଓଡ଼ିଶାବାସୀଙ୍କ ମୁହଁରେ କଳା ବୋଳିଲେ। ଏବଂ ଏ କଥା କୁହାଯାଉଛି, ଏଭଳି ସ୍ଥିତିରେ ଯେଉଁ ରାଜନୈତିକ ଲଢ଼େଇ ଜୋର ଧରିଛି ଯେ କୁହାଯାଉଛି ଇଏ ଯଦି ସଂଶୋଧନ ହେଉଛି ବା ଏ ବିଲ୍ରେ ଯେତେବେଳେ ଇଏ ପାରିତ ହେଉଛି ରାଷ୍ଟ୍ରପତିଙ୍କ ଅନୁମୋଦନ ପରେ, ଇଏ ରାଜ୍ୟ ପାଖାପାଖି 1 ଲକ୍ଷ କୋଟିରୁ ଅଧିକ ରାଜସ୍ୱ ହରାଇବ ଏବଂ ପ୍ରତି ବର୍ଷ ଯଦି କୁହାଯିବ ଇଏ 15ରୁ 20 ହଜାର କୋଟିର ରାଜସ୍ୱ ହରାଇବ ଓଡ଼ିଶା ଭଳି ରାଜ୍ୟ।
ଓଡ଼ିଶା ପାଖାପାଖି 1.5 ଲକ୍ଷ କୋଟି ଟଙ୍କା ପାଇଥାନ୍ତା ଏବଂ ବର୍ଷକୁ ଗୋଇଂ ଫରୱାର୍ଡ଼ 12,000 କୋଟି ଟଙ୍କା ଆମର ଖଣିଜରୁ ପାଇଥାନ୍ତେ। ଆମେ ବିଧାନସଭାରେ କହିଥିଲୁ ଯେ ନୂଆ ସରକାରକୁ ଯେ ଡବଲ ଇଞ୍ଜିନ୍ ସରକାର, ତମେ ଆକୁ ଲାଗୁ କର। ଓଡ଼ିଶାରେ ସେ କଲେ ନାହିଁ, କିନ୍ତୁ ଝାଡ଼ଖଣ୍ଡ କଲେ।
ଏବଂ ୟାର ଯଦି କୁହାଯିବ ଯେ ଗୋଟେ ଜାଣିଥିବେ ଯେ ଯେଉଁ ଖଣି ପ୍ରଭାବିତ ଯେଉଁ ଅଞ୍ଚଳ ରହିଛି, ଯେଉଁ ଜିଲ୍ଲା ଗୁଡ଼ିକ ରହିଛି, ସେଥିରେ ଗୋଟେ ଡିଷ୍ଟ୍ରିକ୍ଟ ମିନେରାଲ ଫାଉଣ୍ଡେସନ ଫଣ୍ଡ ଗୋଟେ ରହିଛି, DMF fund ବୋଲି ତାକୁ କୁହାଯାଉଛି। ଏବଂ ଏଇ ଯେଉଁ DMF ବର୍ତ୍ତମାନ ଏଇ ଯେଉଁ ରାଜସ୍ୱ ହରାଇବା କଥା କୁହାଯାଉଛି ବା ଇଏ ଯଦି କୁହାଯିବ, ଏଇ ଯେଉଁ ଅଭିଯୋଗ ରହିଛି ଯେ ଖଣି ରାଜସ୍ୱ ଲୁଟ୍ ଯେଉଁ ଅଭିଯୋଗ ରହୁଛି, ଏଥିରେ ଯଦି ଦେଖାଯିବ ଯେ ପ୍ରକୃତ ପକ୍ଷେ DMF ପାଣ୍ଠି ବି କମିବ କି ଯେଉଁ ଜିଲ୍ଲା ଗୁଡ଼ିକରୁ? ଏବଂ ସାଧାରଣତଃ ଯଦି ଦେଖାଯାଇଥାଏ, ଏଇ ଯେଉଁ DMF ପାଣ୍ଠି ଯେତେବେଳେ ଆମେ ବିଶ୍ଳେଷଣ କରିବା, ତା ପୂର୍ବରୁ DMF ପାଣ୍ଠିକୁ ନେଇକି ଗୋଟେ ସମ୍ୟକ ଧାରଣା ଆପଣମାନଙ୍କୁ ଦେବା ପାଇଁ ଚାହୁଁଛି ଯେ ଏଇ ଯେଉଁ ଡିଷ୍ଟ୍ରିକ୍ଟ ମିନେରାଲ ଫାଉଣ୍ଡେସନ ଫଣ୍ଡ ବା DMF, ତାର ଅଧ୍ୟକ୍ଷ ରହିଥାନ୍ତି ଜିଲ୍ଲାପାଳ ରହିଥାନ୍ତି ଏବଂ ତାଙ୍କ ମାର୍ଫତରେ ଏଇ ଯେଉଁ ଟଙ୍କା ଖର୍ଚ୍ଚ ହୋଇଥାଏ ଏବଂ ନିର୍ଦ୍ଦିଷ୍ଟ କିଛି ପ୍ରତିଶତର ଅର୍ଥ ସେ DMF ପାଣ୍ଠିରେ ଜମା ହୋଇଥାଏ। ଏବଂ ଇଏ ଗୋଟେ ବହୁତ ବଡ଼ ପାଣ୍ଠି, ଯେଉଁ ଖଣି ପ୍ରଭାବିତ ଯେଉଁ ଜିଲ୍ଲା ଗୁଡ଼ିକ ରହିଛି, ଏଗୁଡ଼ିକ ଗୋଟେ ଯଦି ଆପଣ ଦେଖିବେ, ଏ ଗୋଟେ ବହୁତ ବଡ଼ ପାଣ୍ଠି ଥାଏ ଏବଂ ସାଧାରଣତଃ ଜିଲ୍ଲାପାଳମାନଙ୍କ ମାର୍ଫତରେ ଟଙ୍କା ଖର୍ଚ୍ଚ ହୋଇଥାଏ। ଏବଂ କାହିଁକି ନା ଆପଣ ଦେଖିଥିବେ, ଯଦି ପ୍ରତ୍ୟକ୍ଷ ଅନୁଭୂତି ଥିବ, ଯେଉଁମାନେ ଖଣି ପ୍ରଭାବିତ ଅଞ୍ଚଳରେ ଯେଉଁମାନେ ରହୁଛନ୍ତି, ସେ ଅଞ୍ଚଳ ଗୋଟେ ଅନୁନ୍ନତ ହେଇକି ଥାଏ, ଅର୍ଥାତ୍ ସେଠିକାର ଲୋକଙ୍କର ସାମାଜିକ ଅର୍ଥନୈତିକ ବିକାଶ ହୋଇନଥାଏ, ଧୂଳି ଧୂଆଁ ଗୋଟେ ସାଂଘାତିକ ଭାବରେ ସେଠି ପରିବେଶ ପ୍ରଦୂଷିତ ହୋଇଥାଏ। ତେଣୁ ସେ ସବୁର ସାଧାରଣ ବା ଖଣି ପ୍ରଭାବିତ ଅଞ୍ଚଳର ଯେଉଁ ଜନସାଧାରଣ ରହିଛନ୍ତି, ସେମାନଙ୍କ ଜୀବନ ଧାରଣ ମାନରେ ଉନ୍ନତି ଆଣିବା ପାଇଁକି ଏଇ DMF ପାଣ୍ଠି ଖର୍ଚ୍ଚ ହୋଇଥାଏ। କିନ୍ତୁ ଅତୀତରେ ଆପଣ ଯଦି ଦେଖିବେ ଯେ ବିଜେଡ଼ି ସରକାର ସମୟରେ ମଧ୍ୟ ଯଦି ଦେଖିବେ ଯେ DMF ପାଣ୍ଠିର ଅନେକ ହରିଲୁଟ୍ ହେଇଥିବା କଥା ମଧ୍ୟ ଅଭିଯୋଗ ଆସିଛି ଯେ DMF ପାଣ୍ଠି ଯେଉଁ ଉଦ୍ଦେଶ୍ୟରେ ଖର୍ଚ୍ଚ ହେବା କଥା ସେ ଉଦ୍ଦେଶ୍ୟରେ ଖର୍ଚ୍ଚ ନ ହେଇକି ଅନ୍ୟ ଏକ ଉଦ୍ଦେଶ୍ୟରେ ମଧ୍ୟ ଖର୍ଚ୍ଚ ହେବାର ଅଭିଯୋଗ ଆସିଛି। ଏବଂ ତତ୍କାଳୀନ ଯେତେବେଳେ ଝାରସୁଗୁଡ଼ାଠାରେ ମୋର ଯେତିକି ମନେ ପଡ଼ୁଛି ଯେ ଗୋଟିଏ ନିର୍ବାଚନୀ ସଭାରେ ପୂର୍ବତନ କେନ୍ଦ୍ରମନ୍ତ୍ରୀ ବା ବର୍ତ୍ତମାନର ସମ୍ବଲପୁରର ସାଂସଦ ସେ ମଧ୍ୟ କହିଥିଲେ ଯେ DMF ପାଣ୍ଠିର ଗୋଟିଏ ଅଡ଼ିଟ୍ ହେବା ଦରକାର ବା ଏହାର ଗୋଟେ ସଠିକ୍ ଭାବରେ ଗୋଟେ ତଦନ୍ତ ହେବା ଦରକାର ଯେ ପ୍ରକୃତ ପକ୍ଷେ ଟଙ୍କା କେତେ ଖର୍ଚ୍ଚ ହୋଇଛି। ଆସିବା ପ୍ରସଙ୍ଗକୁ ଯେ ଏଇ ଯେଉଁ DMF ପାଣ୍ଠି ଯେଉଁ ଖର୍ଚ୍ଚ ହୋଇଥାଏ, କ'ଣ ଖର୍ଚ୍ଚ ହୁଏ ନା ଯେଉଁ ଧୂଳି ଧୂଆଁ ଯେଉଁଗୁଡ଼ିକ ଉଠିଥାଏ, ସେଠାରେ ବ୍ୟାପକ ପରିମାଣରେ ଜଳସିଞ୍ଚନ, ବ୍ୟାପକ ପରିମାଣରେ ବୃକ୍ଷରୋପଣ ଏବଂ ସେଠିକାର ଲୋକଙ୍କ ଅଧିବାସୀଙ୍କ ପାଇଁକି ଘର ତିଆରିବା, ଶୁଦ୍ଧ ପିଇବା ପାନୀୟ ଯୋଗାଇବା ଏବଂ ଲୋକଙ୍କୁ ଉନ୍ନତମାନର ଯେଉଁ ସ୍ୱାସ୍ଥ୍ୟ ସେବା ଯୋଗାଇବା ଏବଂ ସ୍କୁଲ ଯେଉଁଗୁଡ଼ିକ ରହିଛି ସ୍କୁଲ ଘର ନିର୍ମାଣ କରିବା, ପିଲାମାନଙ୍କୁ ଯେଉଁ MDMରେ ପୁଷ୍ଟିକର ଉନ୍ନତମାନର ଖାଦ୍ୟ ଦେବା ଏବଂ ଅନେକ ଜାଗାରେ ଯଦି ଦେଖିବେ ଯେଉଁ DMFରେ ଯେଉଁ ଓଡ଼ିଶା ଆଦର୍ଶ ବିଦ୍ୟାଳୟ ଭଳି ଯେଉଁଗୁଡ଼ିକ ରହିଛି, ସେଥିରେ ପିଲାଙ୍କୁ ବସ୍ରେ ନେବା ଆଣିବା ସୁବିଧା କରାଯିବା, ଏଭଳି ଅର୍ଥରେ ସେ ଟଙ୍କା ଗୁଡ଼ିକ ଖର୍ଚ୍ଚ ହୋଇଥାଏ। ଏବେ କଥା ଉଠୁଛି ଏଇ ଯେଉଁ MMDR act ପରେ ଏ ଟଙ୍କା ଗୁଡ଼ିକ କମିଯିବନି ତ? ଯଦି ଏ ଟଙ୍କା ଗୁଡ଼ିକ କମିଯିବ, ଅର୍ଥାତ୍ ଡିଏମ୍ଏଫ୍ ପାଣ୍ଠିକୁ ଟଙ୍କା ଆସିବ ନାହିଁ, ତାହେଲେ ଏ ଅଞ୍ଚଳରେ ଯେଉଁ ସରକାର, ରାଜ୍ୟ ସରକାର ଯେଉଁ ନିଜସ୍ୱ ଭିତ୍ତିରେ ଯେଉଁ ପାରିପାର୍ଶ୍ୱିକ ଖଣି ପାରିପାର୍ଶ୍ୱିକ ଅଞ୍ଚଳର ଯେଉଁ ବିକାଶ କରୁଛନ୍ତି, ସିଏ ସାଂଘାତିକ ଭାବରେ ଗୋଟିଏ ବ୍ୟାଘାତ ହେବ, ଏଥିରେ କୌଣସି ପ୍ରକାର ସନ୍ଦେହ ନାହିଁ। କିନ୍ତୁ ଯଦି ଆପଣ ଦେଖିବେ ଯେ ଏବେ ଯେଉଁ ଆସିବା, ଯଦି ଏଇ ଯେଉଁ ଡିଏମ୍ଏ ପାଣ୍ଠି, ଇଏ ଗୋଟେ ବହୁତ ବଡ଼, କାରଣ ଅନେକ ଡିଏମ୍ଏ ପାଣ୍ଠିରୁ ଟଙ୍କା ହାୟର କରିକି ଅନେକ ଡାକ୍ତର ନିଯୁକ୍ତି କରାଯାଇଥାଏ, ଶିକ୍ଷକ ନିଯୁକ୍ତି କରାଯାଇଥାଏ, ପିଲାମାନଙ୍କ ଉନ୍ନତମାନର ଖାଦ୍ୟ ଦିଆଯାଇଥାଏ। ତେଣୁ ଇଏ ଥିଲା ମୋଟାମୋଟି ଭାବରେ ଡିଏମ୍ଏଫ୍ ଯେଉଁ ଟଙ୍କା ରହୁଛି ତାକୁ ନେଇକି ଯେଉଁ କ'ଣ ସବୁ ଖର୍ଚ୍ଚ ହେଇଥାଏ ଏବଂ କେଉଁ ଉଦ୍ଦେଶ୍ୟରେ ଏଇ ଯେଉଁ ଡିଏମ୍ଏ ପାଣ୍ଠି ରହିଛି, ସେ ନେଇକି ଗୋଟେ ସମ୍ୟକ ଧାରଣା ଦେଉଥିଲେ। ଏବଂ ଏବେ ଆସିବା ମୂଳ ପ୍ରସଙ୍ଗକୁ, ଯେଉଁ ଏମ୍ଏମ୍ଡିଆର୍ ଯେଉଁ ଆମେଣ୍ଡମେଣ୍ଟ ବିଲ୍ ଉପରେ ଯେଉଁ ରାଜନୈତିକ ଆରୋପ ପ୍ରତ୍ୟାରୋପ ଚାଲିଛି। ଏବଂ ଯଦି ଦେଖାଯିବ, ଯେଉଁ କଥା ମୁଁ କହୁଥିଲି ଆରମ୍ଭରୁ ଯେ ଯେତେବେଳେ ଯଦି ଆପଣ କ୍ରୋନୋଲୋଜିକାଲି କ୍ରମାନ୍ୱୟରେ ଦେଖିବେ, ଯେତେବେଳେ ରାଜ୍ୟସଭାରେ ବିଲ୍ ପାରିତ ହେଲା, ରଣେନ୍ଦ୍ର ପ୍ରତାପ ସ୍ୱାଇଁ ତାଙ୍କ ଘରେ ଯେଉଁ ପ୍ରେସ୍ ମିଟ୍ କରିଥିଲେ ଏବଂ 20 ସାଂସଦ ଓଡ଼ିଶା ମୁହଁରେ କଳା ବୋଳିଲେ, ଏଭଳି ସେ ଯେଉଁ ତାଙ୍କ ପ୍ରେସ୍ ରିଲିଜ୍ର ଶୀର୍ଷକ ଥିଲା। ତା ପରଦିନ ବିଜୁ ଜନତା ଦଳ କାର୍ଯ୍ୟାଳୟରେ ମଧ୍ୟ ଗୋଟିଏ ସାମ୍ବାଦିକ ସମ୍ମିଳନୀ କରାଗଲା ଏବଂ ଏ ନେଇକି ଟାର୍ଗେଟ୍ କରାଗଲା ସରକାରଙ୍କୁ ଏବଂ ଯେଉଁ 20 ଜଣ ସାଂସଦଙ୍କୁ। ଇତିମଧ୍ୟରେ ତାପରେ ପ୍ରଦୀପ ପୁରୋହିତଙ୍କର ଗୋଟିଏ ମୋବାଇଲରେ ଗୋଟିଏ ଭିଡ଼ିଓ ବାର୍ତ୍ତା ଆସିଲା ଏବଂ ଏଥିରେ ଗୋଟେ ଭ୍ରମିତ କରାଯାଉଥିବା କଥା କୁହାଯାଉଛି ଯେ ଏଇ ଯେଉଁ ଏମ୍ଏମ୍ଡିଆର୍ ଆକ୍ଟରେ କୌଣସି ପକ୍ଷେ ରାଜ୍ୟରେ କ୍ଷତି ହେବ ନାହିଁ, ଏ କଥା କୁହାଗଲା। ତାପରେ ପିସିସି ସଭାପତି ଭକ୍ତ ଦାସଙ୍କର ମଧ୍ୟ ପ୍ରତିକ୍ରିୟା ଆସିଲା ଏବଂ ଗୋଟେ ଆନ୍ଦୋଳନର ଗୋଟେ ରୂପରେଖ କରାଯିବ ଯଦି ସରକାର ଏଥିରେ ପୁନର୍ବିଚାର ନ କରନ୍ତି, ଗୋଟେ ଆନ୍ଦୋଳନର ରୂପରେଖ ସମ୍ପର୍କରେ ସେ ଗୋଟେ ଚିତ୍ର ଆଙ୍କିଲେ। ଏବଂ ତାପରେ ଅଗଷ୍ଟ 15ରେ ବିଜେପି ରାଜ୍ୟ ସଭାପତି ଖୋଦ୍ ଏ ନେଇକି ମଧ୍ୟ ଗୋଟେ ତାଙ୍କର ସମସ୍ତ ବିରୋଧୀଙ୍କର ତମାମ ଅଭିଯୋଗ ଉପରେ ଗୋଟେ ପ୍ରତିକ୍ରିୟା ରଖିଲେ ଯେ ବିରୋଧୀ ଦଳଗୁଡ଼ିକ ଗୁଜବ ସୃଷ୍ଟି କରିବା ପାଇଁ ଗୋଟେ ଅପଚେଷ୍ଟା କରୁଛନ୍ତି। ତାପରେ କଂଗ୍ରେସ ଭବନରେ ଗୋଟେ ଇଣ୍ଡିଆ ବ୍ଲକ ବା ଯେଉଁ କଂଗ୍ରେସ ଯେଉଁ ସମଭାବାପନ୍ନ ଦଳଗୁଡ଼ିକର ଗୋଟେ ବୈଠକ ହେଲା ଏବଂ ସେମାନେ ତାଙ୍କର ଯେଉଁ ଆଗାମୀ ଆନ୍ଦୋଳନର ଗୋଟେ ରଣନୀତି ନେଇକି ଗୋଟେ କାର୍ଯ୍ୟସୂଚୀ ଜାରି କଲେ। ଏବଂ ଇତିମଧ୍ୟରେ ଯଦି ଆପଣ ଦେଖିବେ ଯେ ବିରୋଧୀ ଦଳର ନେତା ନବୀନ ପଟ୍ଟନାୟକ ଗୋଟେ ପାଖାପାଖି 4ରୁ 5 ମିନିଟ୍ର ଗୋଟିଏ ମଧ୍ୟ ଭିଡ଼ିଓ ପୋଷ୍ଟ କଲେ ବା ଭିଡ଼ିଓ ବାର୍ତ୍ତା ଜାରି କଲେ ଯେ କିଭଳି ଭାବରେ ଓଡ଼ିଶା ପ୍ରତି ଅନ୍ୟାୟ ହେଉଛି ଏବଂ ତାଙ୍କ ଶେଷ ନିଶ୍ୱାସ ଥିବା ପର୍ଯ୍ୟନ୍ତ ସେ ଓଡ଼ିଶାର ହକ୍ ପାଇଁକି ଲଢ଼େଇ ରଖିବେ। ଏବଂ ଇତିମଧ୍ୟରେ ନବୀନଙ୍କୁ କାଉଣ୍ଟର କଲେ କି ଖଣିମନ୍ତ୍ରୀ ବିଭୂତି ଜେନା ଏବଂ ତତ୍କାଳୀନ କେନ୍ଦ୍ରମନ୍ତ୍ରୀ, ବର୍ତ୍ତମାନ ସମ୍ବଲପୁର ସାଂସଦ ଧର୍ମେନ୍ଦ୍ର ପ୍ରଧାନ ଯେ ନବୀନ କିଭଳି ଭାବରେ ଗୋଟେ ଭ୍ରମାତ୍ମକ ବାର୍ତ୍ତା ପ୍ରଚାର କରୁଛନ୍ତି ଏବଂ ଏହାଦ୍ୱାରା ରାଜ୍ୟର କୌଣସି ଭାବରେ କ୍ଷତି ହେବ ନାହିଁ। ଏବଂ ୟା ଭିତରେ ଯଦି ଆପଣ ଦେଖିବେ ଯେ ପ୍ରତ୍ୟେକ ଦିନ ଏମ୍ଏମ୍ଡିଆର୍ ଆକ୍ଟକୁ ନେଇକି ଗୋଟେ ରାଜନୈତିକ ଆରୋପ ପ୍ରତ୍ୟାରୋପ ଜାରି ରହିଛି। ଏବଂ ଅନ୍ୟ ପକ୍ଷରେ ଯଦି କୁହାଯିବ ଯେ ଗତକାଲି ମଧ୍ୟ ଆପଣ ଦେଖିବେ ଯେ କଂଗ୍ରେସ ଏବଂ ବିଜେଡ଼ି ପକ୍ଷରୁ ବାଚସ୍ପତିଙ୍କୁ ଭେଟିଥିଲେ ଏବଂ ଏ ନେଇକି ଗୋଟେ ସ୍ୱତନ୍ତ୍ର ଅଧିବେଶନ ଡାକିବା ପାଇଁକି ବାଚସ୍ପତିଙ୍କୁ ମଧ୍ୟ ସେମାନେ ନିବେଦନ କରିଥିଲେ, ଯାହାକୁ ଆଜି ସଂସଦୀୟ ବ୍ୟାପାର ମନ୍ତ୍ରୀ ମଧ୍ୟ ଖାରଜ କରିଦେଇଛନ୍ତି ଯେ ବିଧାନସଭା ଯେଉଁ ସମୟରେ ହେବା କଥା ମୌସୁମୀକାଳୀନ ଅଧିବେଶନ ହେବ, କିନ୍ତୁ ଏମ୍ଏମ୍ଡିଆର୍କୁ ନେଇ କୌଣସି ପ୍ରକାର ସ୍ୱତନ୍ତ୍ର ଅଧିବେଶନ ଡକାଯିବାର ଆବଶ୍ୟକତା ନାହିଁ। ସରକାର ଏ ନେଇକି ଆଲୋଚନା ପାଇଁକି ତୟାର ଅଛନ୍ତି ଏବଂ ବିରୋଧୀ ଯେଉଁ ପ୍ରସଙ୍ଗ ଆଣିବେ ସରକାର ଆଲୋଚନା କରିବେ। ତେବେ ୟାକୁ ନେଇକି ଯଦି ଆପଣ ଦେଖିବେ ଯେ ଗୋଟିଏ ସରଗରମ ଆଲୋଚନା ବା ଗୋଟିଏ ରାଜନୈତିକ ମାହୋଲ ଗୋଟିଏ ସରଗରମ ରହିଛି। ତେବେ ଏସବୁ ଭିତରେ ଯେଉଁ କଥା କୁହାଯାଉଛି ଯେ ଲୁଟ୍ ଅଭିଯୋଗର ଯଦି ସତ୍ୟତାକୁ ଆମେ ଟିକେ ପରଖିବା ବା ସେ ଉପରେ ଯଦି ଆଲୋଚନା କରିବା ଯେ ଖଣି ଖାଦାନ ଉପରେ ସାଧାରଣତଃ ଯଦି ଦେଖାଯାଏ ଯେ ପୂର୍ବରୁ ଥିଲା ପ୍ରତ୍ୟେକଟି ରାଜ୍ୟର ଯଦି କୁହାଯିବ ଆଇନଗତ ଏବଂ ସାମ୍ବିଧାନିକ ଅଧିକାର ରହିଛି। ଏବଂ ଜୁଲାଇ 2024ରେ ଯେଉଁ ସୁପ୍ରିମକୋର୍ଟର ଗୋଟେ 9 ଜଣିଆ ଯେଉଁ ଖଣ୍ଡପୀଠ ଗୋଟେ ବିଚାର କରିଥିଲେ, ଖଣି ଏବଂ ଖଣିର ଜମି ଉପରେ ରାଜ୍ୟମାନଙ୍କର ଅଧିକାର ରହିଛି, ତେଣୁ ରାଜ୍ୟମାନେ ଖଣିଜ ପଦାର୍ଥ ଉପରେ ଲେଭି ଏବଂ ଟ୍ୟାକ୍ସ ସେମାନେ ଲଗାଇ ପାରିବେ। ଏବଂ ଯଦି ୟାକୁ ଧରାଯାଏ ତାହେଲେ ଏପ୍ରିଲ 1, 2005ରୁ ଯେଉଁ ଖଣି ମାଲିକଙ୍କ ଠାରେ ଯେଉଁ ବକେୟା ଯେଉଁ ଟ୍ୟାକ୍ସ ଆଦାୟ କରିପାରିବେ, ଖଣି ମାଲିକମାନଙ୍କର ଯେଉଁ ବକେୟା ରହିଛି ଟ୍ୟାକ୍ସ, ସେଗୁଡ଼ିକ ରାଜ୍ୟ ସରକାର ଆଦାୟ କରିପାରିବେ। ତେଣୁ ସେଇ ହିସାବରେ ଯଦି ଆପଣ ଯେଉଁ ଦେଖାଯାଉଛି, ଯେଉଁ କଥା ମୁଁ କହୁଥିଲି ଯେ 1.5 ଲକ୍ଷ ଟଙ୍କା, 1.5 ଲକ୍ଷ ହଜାର କୋଟି ଟଙ୍କା ଯେଉଁ ଆଦାୟ କରାଯିବ, ତାହେଲେ ସେଇ ହିସାବରେ, କାରଣ ଏପ୍ରିଲ 1, 2005ରୁ ରାଜ୍ୟ ସରକାର ଗୁଡ଼ିକ ଯେଉଁ ଟ୍ୟାକ୍ସ ଲଗାଇଛନ୍ତି ଯେଉଁ ପୂର୍ବତନ ଯେଉଁ ଖଣି ମାଲିକମାନେ ସେମାନଙ୍କର ଆଦାୟ କରିପାରିବେ, ଇଏ ସୁପ୍ରିମକୋର୍ଟଙ୍କର ଗୋଟେ ସ୍ପଷ୍ଟ ନିର୍ଦ୍ଦେଶ ରହିଛି। ଏବଂ ଏହା ଛଡ଼ା ଯଦି ଦେଖାଯିବ ଯେଉଁ ଲେଭି ବା ଟ୍ୟାକ୍ସ ଯେଉଁ ଲଗାଯାଇଥାଏ, ରାଜ୍ୟ ଓଡ଼ିଶା ଭଳି ରାଜ୍ୟ ପାଖାପାଖି ପ୍ରତ୍ୟେକ ବର୍ଷ 12,000 କୋଟି ଟଙ୍କା ଆଦାୟ କରାଯିବ। କିନ୍ତୁ ଏଇ ଯେଉଁ ଆମେ ଯେଉଁ ଏମ୍ଏମ୍ଡିଆର୍ ଯେଉଁ ଆମେଣ୍ଡମେଣ୍ଟ ତାକୁ କରାଯାଉଛି ବା ଆମେଣ୍ଡମେଣ୍ଟ ବିଲ୍ ଜରିଆରେ, ୟାକୁ ଯଦି କୁହାଯିବ ଯେ ଯେଉଁ କେନ୍ଦ୍ର ସରକାର ଯେଉଁ ହଡ଼ପ କରିବାର ଯେଉଁ ଅଭିଯୋଗ ଆଣୁଛି ବିଜୁ ଜନତା ଦଳ, ତା ପଛରେ ସେ ଯେଉଁ ଯୁକ୍ତି ଗୁଡ଼ିକ ଦର୍ଶାଉଛନ୍ତି ଯେ ଏଇ ଯେଉଁ ବିଲ୍ଟି ପାସ୍ ହେବା ଫଳରେ, କାରଣ ଯେଉଁ ପୂର୍ବରୁ ଯେଉଁ ଲକ୍ଷେ 1.5 ଲକ୍ଷ କୋଟିର ହଜାର କୋଟିର ଯେଉଁ ବକେୟା ରହୁଛି ତାହା ଆଦାୟ ହୋଇପାରିବ ନାହିଁ, ଏ ନେଇକି ବିଜୁ ଜନତା ଦଳ ଗୋଟେ ଯୁକ୍ତି ଦର୍ଶାଉଛି। ଏବଂ ସେଇ ହିସାବରେ ଯଦି ଆପଣ ଦେଖିବେ ଯେ ଓଡ଼ିଶାର ଯେଉଁ ପ୍ରଭୂତ କ୍ଷତି ହେବା କଥା କୁହାଯାଉଛି ଏବଂ ଧର୍ମେନ୍ଦ୍ର ପ୍ରଧାନ ଏବଂ ନବୀନଙ୍କର ଯେଉଁ ବକ୍ତବ୍ୟ ଉପରେ ଯେଉଁ ଧର୍ମେନ୍ଦ୍ର ଯେଉଁ ପ୍ରତିକ୍ରିୟା ରଖିଛନ୍ତି, ତାକୁ ସିଏ ମଧ୍ୟ କୁହାଯାଉଛି ଯେ ଇଏ ଗୋଟେ ଯେଉଁ ଧର୍ମେନ୍ଦ୍ର କଣ୍ଟ୍ରାଡିକ୍ଟ କରୁଛି, ଅର୍ଥାତ୍ ଗୋଟେ ଭ୍ରମିତ କରୁଛି। ଏବଂ ଏସବୁ ଭିତରେ ଯଦି କୁହାଯିବ ଯେ MMDR ଯେଉଁ ଆମେଣ୍ଡମେଣ୍ଟ ବିଲ୍ ଯୋଗୁଁ ଯଦି କୁହାଯିବ ଯେ ଗୋଟିଏ ଗୁରୁତ୍ୱପୂର୍ଣ୍ଣ କଥା ମଧ୍ୟ କୁହାଯାଉଛି ବିଜେଡ଼ି ପକ୍ଷରୁ ଯେ ରାଜ୍ୟ ସରକାରଙ୍କ ତରଫରୁ ଯେଉଁ ଆଡ଼ଭୋକେଟ୍ ଜେନେରାଲ ପୀତାମ୍ବର ଆଚାର୍ଯ୍ୟ ଯେଉଁ ସୁପ୍ରିମକୋର୍ଟରେ ଯେଉଁ ସତ୍ୟପାଠ ଦେଇଥିଲେ, ସେ କହିଥିଲେ ଯେ ଓଡ଼ିଶା ଯେଉଁଥିରେ ଖଣିରୁ ଲେଭି ଆଉ ଟିକସ ଏଇ ଯେଉଁ ଆଦାୟ ଓଡ଼ିଶା ସ୍ୱାର୍ଥ ଦୃଷ୍ଟିରୁ ନିତାନ୍ତ ଜରୁରୀ ଏବଂ ବକେୟା ଖଣି ରାଜସ୍ୱ ନ ମିଳିଲେ ଓଡ଼ିଶାର ଗୋଟେ ବ୍ୟାପକ କ୍ଷତି ହେବ। ଏ କଥା ଆଡ଼ଭୋକେଟ୍ ଜେନେରାଲ ଯେଉଁ ସୁପ୍ରିମକୋର୍ଟକୁ ଗୋଟେ ସତ୍ୟପାଠ ମାଧ୍ୟମରେ ଜଣାଇଥିଲେ। ଏବଂ ଏ କଥା କୁହାଯାଉଛି ବିଜେଡ଼ି ପକ୍ଷରୁ ଭୃଗୁ ବକ୍ସିପାତ୍ର ଯେତେବେଳେ ଯେ କାରଣ ଗୋଟିଏ ପଟେ ଆଡ଼ଭୋକେଟ୍ ଜେନେରାଲ ଯେଉଁ ତଥ୍ୟ ବା ସତ୍ୟପାଠ ଦେଉଛନ୍ତି ଯେ ଓଡ଼ିଶାରେ କ୍ଷତି ହେବ, କିନ୍ତୁ ଅନ୍ୟ ପକ୍ଷରେ ଯେଉଁ ଧର୍ମେନ୍ଦ୍ର ପ୍ରଧାନ ଯେଉଁ କଥା କହୁଛନ୍ତି ଯେ ରାଜ୍ୟକୁ କୌଣସି କ୍ଷତି ହେବ ନାହିଁ। ଯଦି ଧର୍ମେନ୍ଦ୍ରଙ୍କ ମନ୍ତବ୍ୟ ଠିକ୍, ତାହେଲେ ଏଥିରୁ କାହାର ଉକ୍ତିଟି ଠିକ୍? ଆଡ଼ଭୋକେଟ୍ ଜେନେରାଲଙ୍କ ଉକ୍ତି ଠିକ୍ ନା ଧର୍ମେନ୍ଦ୍ରଙ୍କ ଉକ୍ତିଟି ଠିକ୍? ଠିକ୍ ସେଇଭଳି ଯଦି ଆପଣ ଦେଖିବେ ଯେ ଭାରତୀୟ ଜନତା ପାର୍ଟି ତରଫରୁ ମଧ୍ୟ ଗତକାଲି ଯେଉଁ ପ୍ରେସ୍ ମିଟ୍ଟି କରାଯାଇଥିଲା, ସେଥିରେ ଯେଉଁ ଯୁକ୍ତି ଗୁଡ଼ିକ ସେ ଦର୍ଶାଇଛନ୍ତି ଯେ ଖଣିଜ ସମ୍ପଦର ଯେଉଁ ସଦୁପଯୋଗ ସହ ଭ୍ୟାଲୁ ଆଡ଼େଡ଼ କରିବା ପାଇଁକି ଆଇନରେ ଗୋଟେ ଚମତ୍କାରିତା ଥିବା କଥା କୁହାଯାଉଛି। ଏବଂ ଏଥିରେ ଯଦି କୁହାଯାଏ ଓଡ଼ିଶା ସମେତ ସମସ୍ତ ଖଣିଜ ସମ୍ପଦପୂର୍ଣ୍ଣ ରାଜ୍ୟଗୁଡ଼ିକ ମଧ୍ୟ ଲାଭବାନ ହେବେ। ଆଉ ଯେଉଁ କଥା MMDR ଯେଉଁ 1957 ମସିହାରେ ଯାହା ଚାଲି ଆସିଛି, ସେଥିରେ କିଛି ସଂଶୋଧନ କରିବା ପାଇଁକି କେନ୍ଦ୍ର ସରକାରଙ୍କ ତରଫରୁ ଏ ବିଲ୍ ଅଣାଯାଇଥିଲା। ଏବଂ ଯଦି କୁହାଯିବ ଯେ ଅଗଷ୍ଟ 12, 13 ଲୋକସଭା ଏବଂ ରାଜ୍ୟସଭାରେ ଏ ଗୃହୀତ ହୋଇସାରିଛି। ଏବଂ ତାଙ୍କର ଯେଉଁ ଯୁକ୍ତି ରହିଛି ଯେ 2016 ମସିହାରେ ଏବଂ ଏଇ ଯେଉଁ ପୂର୍ବରୁ ଯେଉଁ ଖଣିକର ବ୍ୟବସ୍ଥାରେ ଯେଉଁ ବ୍ୟବସ୍ଥା ଥିଲା ତାକୁ ଅଧିକ ଶୃଙ୍ଖଳିତ କରାଯିବା କଥା ବିଜେପି ପକ୍ଷରୁ କୁହାଯାଇଛି। ଏବଂ ଏହାଦ୍ୱାରା ଓଡ଼ିଶା ସମେତ ଯେଉଁ ଖଣିଜ ସମ୍ପଦପୂର୍ଣ୍ଣ ଯେଉଁ ରାଜ୍ୟ ଗୁଡ଼ିକ ଲାଭବାନ ହେବେ ଏବଂ ଦେଶ ମଧ୍ୟ ଲାଭବାନ ହେବେ। ଏବଂ ଏ କଥା ମଧ୍ୟ ତାକୁ ସେ ତାଙ୍କ ଭାରତୀୟ ଜନତା ପାର୍ଟି ତାଙ୍କ ଯୁକ୍ତିକୁ ଅଧିକ ଶାଣିତ କରିବା ପାଇଁକି ଯେଉଁ ତଥ୍ୟଟି ଦେଖୁଛନ୍ତି ଯେ 2015ରେ MMDR ଆଇନ ସଂଶୋଧନ ଭାବରେ ଖଣି ନିଲାମ ଏବଂ ଅନ୍ୟାନ୍ୟ ସୂତ୍ରରୁ ଯାହା ଓଡ଼ିଶାକୁ ପ୍ରତ୍ୟେକ ପୂର୍ବରୁ 5 ବର୍ଷ 5000 କୋଟି ମିଳୁଥିଲା, ଏବେ 50,000 କୋଟି ବର୍ଷକୁ ମିଳୁଛି। ଏବଂ ଯେଉଁ କଥା କୁହାଯାଉଛି ଏବଂ ଏ କଥା ମଧ୍ୟ କହିକି ବିଜେଡ଼ିକି ମଧ୍ୟ ଟାର୍ଗେଟ୍ କରୁଛନ୍ତି ଯେ ଅତୀତର ଯେଉଁ ଖଣି ଦୁର୍ନୀତି ହେଇଥିଲା, ଯେଉଁଥିପାଇଁ କି ଯେଉଁ ସୁପ୍ରିମକୋର୍ଟର ଯେଉଁ ବିଚାରପତି ଥିଲେ ଜଷ୍ଟିସ୍ ମଦନ ବି ଲାକୁର, 2017 ମସିହାରେ ସେ ରାଜ୍ୟ ସରକାରଙ୍କୁ ଏଥିପାଇଁ କି ଦୋଷାରୋପ କରିଥିଲେ ଯେ ରାଜ୍ୟରେ ବ୍ୟାପକ ଖଣି ଲୁଟ୍ ହେଇଥିଲା ଏବଂ ଖଣି ଦୁର୍ନୀତି ହେଇଥିଲା ଏବଂ ଏଇ ଯେଉଁ ବ୍ୟାପକ କ୍ଷତିଗ୍ରସ୍ତ ହେଇଥିଲା, ସେଥିପାଇଁ ତତ୍କାଳୀନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନେତୃତ୍ୱାଧୀନ ସରକାର କ'ଣ କରିଛନ୍ତି ତାର ଉତ୍ତର ଏଠି ଚାହିଁଛନ୍ତି ବିଜେପି। ଏବଂ ଯେଉଁ ଟ୍ୟାକ୍ସକୁ ନେଇକି ଯେଉଁ କଥା କୁହାଯାଉଛି ଯେ ପୂର୍ବରୁ ରାଜ୍ୟମାନେ ଯେଉଁ କର ବାବଦରେ ଯେଉଁ ପ୍ରକାର ସିଧାସଳଖ 90% ଖଣିଜ ସମ୍ପଦରୁ ପାଉଥିଲେ, ଏବେ ମଧ୍ୟ ସେଇ ସମାନ ପ୍ରକାର ପାଇପାରିବେ। କିନ୍ତୁ ଅନ୍ୟାନ୍ୟ ହିସାବକୁ ଯଦି ଦେଖାଯିବ ଯେ 96% ଅର୍ଥ ଯାହା ରାଜ୍ୟମାନେ ପାଇବେ, ସେଥିରୁ କେନ୍ଦ୍ର ମାତ୍ର 4% ଅର୍ଥ ଯାହା ଆଗରୁ ପାଉଥିଲା ସେହି ପ୍ରତିଶତ ପାଇବ। ଅର୍ଥାତ୍ ଇଏ କହୁଛନ୍ତି ଯେ କୌଣସି ପ୍ରକାର ଏଠି ଲସ୍ ହେଉନି, ଯେ ପୂର୍ବରୁ ଯେଉଁ ଭଳିଆ ପାଉଥିଲେ ସେଇଭଳିଆ ପାଇବେ। କିନ୍ତୁ ଯଦି ଦେଖାଯିବ, କାରଣ ଯେଉଁ ଆକ୍ଟକୁ ଯଦି ଦେଖାଯିବ ଯେ ସେଥିରେ ସ୍ପଷ୍ଟ ଭାବରେ ଗୋଟେ ଜାଗା ପଏଣ୍ଟ ରହୁଛି ଯେ ରାଜ୍ୟମାନେ ୟା ଉପରେ ଆଉ କୌଣସି ପ୍ରକାର ଟ୍ୟାକ୍ସ ବା ଲେଭି ଲଗାଇ ପାରିବେ ନାହିଁ। ଏବଂ ଏଭଳି ଭାବରେ ଯଦି କୁହାଯିବ ଯେ MMDR ଆଇନ ଦ୍ୱାରା ଓଡ଼ିଶାରେ କୌଣସି କ୍ଷତି ହେବ ନାହିଁ, ଏଭଳି ଏକ ଯୁକ୍ତି ଦର୍ଶାଉଛନ୍ତି ଯେଉଁ ଭାରତୀୟ ଜନତା ପାର୍ଟି। ଏବଂ ଇଏ ମୋଟାମୋଟି ଭାବରେ ଥିଲା ଯେଉଁ MMDR ଆଇନକୁ ନେଇକି ଯେଉଁ ଭାରତୀୟ ଜନତା ପାର୍ଟି ଏବଂ ବିଜୁ ଜନତା ଦଳ ପକ୍ଷରେ ଯେଉଁ ଆରୋପ ପ୍ରତ୍ୟାରୋପ। ଏବଂ ଏବେ ଯଦି ଆପଣ ଦେଖିବା ଯେ ଏଥିରେ ଯେଉଁ ସଂଶୋଧନ ହେଉଛି, ଏ ଯେଉଁ ସଂଶୋଧନରେ କ'ଣ ପ୍ରକୃତ ପକ୍ଷେ ସଂଶୋଧନ ହେଇଛି ଏବଂ ଏଇ ଯେଉଁ ଦୁଇଟି କଥା ଏଥିରେ ଯଦି ଆପଣ ଦେଖାଯିବ ଏବଂ ଏଥିରେ ଆଉ ଦୁଇଟି ସାଂଘାତିକ କଥା ମଧ୍ୟ କୁହାଯାଉଛି ଏଇ ଯେଉଁ ପରିବର୍ତ୍ତନରେ ଯେ ଖଣିଜ ଯଦି ପାଖରେ ପୂର୍ବରୁ ଯେଉଁ କ୍ୟାପ୍ଟିଭ୍ ମାଇନ୍ସ ଯେଉଁ 50% ଖୋଲା ବଜାରରେ ବିକ୍ରି କରିବାକୁ ଅନୁମତି ଥିଲା, ଏବେ କିନ୍ତୁ 100% ଖଣିମାନେ ବିକ୍ରି କରିପାରିବେ। ମୋ କଥା ଟିକେ ଶୁଣନ୍ତୁ, ଧ୍ୟାନର ସହିତ ଶୁଣନ୍ତୁ, ଗୁରୁତ୍ୱପୂର୍ଣ୍ଣ ଯେ ପୂର୍ବରୁ ଯେଉଁ ଶିଳ୍ପ ଗୁଡ଼ିକୁ ଯେଉଁ ମାଇନ୍ସ ଦିଆଯାଉଥିଲା, ସେଗୁଡ଼ାକ କ୍ୟାପ୍ଟିଭ୍ ମାଇନ୍ସ କୁହାଯାଉଥିଲା, ତାର ଗୋଟିଏ ନିୟମ ଥିଲା ଯେ 50% ସେମାନେ ଖୋଲା ବଜାରରେ ବିକ୍ରି କରିପାରିବେ। କିନ୍ତୁ ଏଇ ଯେଉଁ ଆକ୍ଟ ସଂଶୋଧନ ହେବା ଫଳରେ ତାକୁ ବର୍ତ୍ତମାନ କରାଯାଇଛି ଯେ 50% ଖୋଲା ବଜାରରେ ବିକ୍ରି କରିବା ଯେଉଁ ଥିଲା, ବର୍ତ୍ତମାନ ସେମାନେ 100% ଖୋଲା ବଜାରରେ ବିକ୍ରି କରିପାରିବେ। ଏବଂ ତା ସହିତ ଯଦି ରହିଛି ଯେ ଖଣି ମାଲିକମାନେ କ'ଣ କରିବେ ନା, ସେଇ ଖଣିର ସମ୍ପ୍ରସାରଣ ପାଇଁକି ଆଉ ସେମାନଙ୍କୁ ନୂଆ ଖଣି ନେବା ପାଇଁକି ଆଉ କୌଣସି ପ୍ରକାର ଅକ୍ସନରେ ଭାଗ ନେବା ପାଇଁ ପଡ଼ିବ ନାହିଁ। ସେମାନେ ଯେତେବେଳେ ସମ୍ପ୍ରସାରଣ କରିବା ପାଇଁକି ଚାହିଁବେ, ସେମାନେ ପୁନର୍ବାର ଆଉ ଗୋଟିଏ ଖଣି ସେମାନଙ୍କୁ ଆଉ ନିଲାମ ଡାକିବାକୁ ପଡ଼ିବ ନାହିଁ ବା କୌଣସି ଏ ନେଇ କୌଣସି ପ୍ରକ୍ରିୟା ଲାଗୁ ହେବ ନାହିଁ। ପରିବେଶ ଆଇନ, ଜଙ୍ଗଲ ଅଧିକାର ଆଇନ ଇତ୍ୟାଦିରୁ ସେମାନଙ୍କୁ ଛାଡ଼ ମିଳିଯିବ। ଏହା ଫଳରେ କ'ଣ ଲାଭ ହେବ ନା, ଗୋଟିଏ କମ୍ପାନୀ ହାତକୁ ଅତ୍ୟଧିକ ବା ଏକାଧିକ ଖଣି ଚାଲିଯିବ। ଚିନ୍ତା କରନ୍ତୁ କେତେ ସାଂଘାତିକ କଥା ଏଥିରେ ରହୁଛି। ତେଣୁ ଏଇ ଯେଉଁ ଦୁଇଟି ଯେଉଁ ବର୍ତ୍ତମାନ ସାଂଘାତିକ, ଗୋଟିଏ ତ ମୁଁ ଆପଣଙ୍କୁ ରେଭିନ୍ୟୁ ପାର୍ଟରେ ବୁଝେଇଲି ଲମ୍ବା ସମୟ ଧରିକି ଯେ ରେଭିନ୍ୟୁ ଯେଉଁ କେତେ ପ୍ରତିଶତ ଯେଉଁ ରେଭିନ୍ୟୁ ହ୍ରାସ ହେଉଛି ବା କମିବ ଏବଂ ସେ ନେଇକି ବିଜେଡି ଯୁକ୍ତି, ବିଜେପି ଯୁକ୍ତି। କିନ୍ତୁ ଆଉ ଦୁଇଟି ଯେଉଁ ପଏଣ୍ଟ କଥା ମୁଁ କହୁଛି, ଏଥିରେ ମଧ୍ୟ କେତେ ରାଜସ୍ୱ କ୍ଷତି ହେବ ଚିନ୍ତା କରନ୍ତୁ। ଯେଉଁ 50% ଯେଉଁ କ୍ୟାପ୍ଟିଭ୍ ମାଇନ୍ସ ଥିଲା, ତାକୁ 100% ଖୋଲା ବଜାରରେ ବିକ୍ରି କରିପାରିବେ ଏବଂ ଯେତେବେଳେ ସେମାନେ ଖଣିର ସମ୍ପ୍ରସାରଣ କରିବା ପାଇଁକି ଚାହିଁବେ, ସେତେବେଳେ ଆଉ ତାଙ୍କୁ କୌଣସି ନିଲାମ ପ୍ରକ୍ରିୟାରେ ଭାଗ ନେବାକୁ ପଡ଼ିବ ନାହିଁ। ଅର୍ଥାତ୍ ସେମାନେ ଯେତେବେଳେ ଚାହିଁବେ ଏକାଧିକ ଖଣି ମଧ୍ୟ ହାତକୁ ନେଇପାରିବେ। ଏବଂ ଏହାଦ୍ୱାରା କ'ଣ ହେବ ସେମାନଙ୍କୁ ନା, ପରିବେଶ ଆଇନ, ଜଙ୍ଗଲ ଅଧିକାର ଆଇନ ଏସବୁଥିରୁ ସେମାନଙ୍କୁ ମୁକ୍ତି ମିଳିଯିବ। ତେଣୁ ଓଡ଼ିଶାରେ ଚିନ୍ତା ଯଦି କୁହାଯିବ, ଏହାଦ୍ୱାରା ଯେଉଁ ରାଜ୍ୟରେ ଯଦି କୁହାଯିବ ଯେ ଖଣି ବ୍ୟାପକ ପରିମାଣରେ ଏଠୁ ଏକ୍ସପୋଜନ୍ ହେବ, ଖଣି ଉତ୍ତୋଳନ ହେବ ଏବଂ ଲୁହା ଯଦି କୁହାଯିବ ଯେ ଅତି ଶୀଘ୍ର ଯେଉଁ ରାଜ୍ୟରେ ଯେଉଁ କ'ଣ କୁହାଯିବ ବକ୍ସାଇଟ୍, ଲୁହା, କ୍ରମ୍ ଏସବୁ ବିଶ୍ୱ ବଜାରକୁ ଚାଲିଯିବ। ତେଣୁ ଏସବୁ ମଧ୍ୟ ଏବଂ ଏହାଦ୍ୱାରା ଆଉ ଗୋଟିଏ ମଧ୍ୟ ଯଦି ଦେଖାଯିବ ଯେ ଓଡ଼ିଶାର ଯେଉଁ ପାଖାପାଖି 17,832ଟି ଯେଉଁ ଆଦିବାସୀ ଗାଁ ଜଙ୍ଗଲ ରହିଛି, ସେଗୁଡ଼ିକ ମଧ୍ୟ ଯେ ପେସା ଆଇନ ମଧ୍ୟ ଏଇ ଜାଗାରେ ଦୁର୍ବଳ ହେଇଯିବ। ତେଣୁ ମୋଟାମୋଟି ଭାବରେ ଇଏ ଥିଲା ଯେ MMDR act ଯେଉଁ ଆମେଣ୍ଡମେଣ୍ଟ ଆସୁଛି, ଇଏ ପ୍ରକୃତପକ୍ଷେ ଏ ଆଇନ ଲୁଟ୍ ଅଭିଯୋଗର କେତେ ସତ୍ୟତା ଏବଂ କେତେ ବାସ୍ତବତା।